ନିଜ ଜନ୍ମମାଟି ବଡ଼ସୁଆଳରେ ସମ୍ପନ୍ନ ହେଉଛି ଶହୀଦ ଅଜିତ ସାହୁଙ୍କ ଶେଷକୃତ୍ୟ। ଶେଷକୃତ୍ୟ ପୂର୍ବରୁ ବଡ଼ସୁଆଳରେ ଗାଁରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଜନ୍ମଭୂମି ବଡ଼ସୁଆଳ ଗାଁରେ ଆଜି ପହଞ୍ଚିଥିଲା ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀର। ବୀର ଶହୀଦଙ୍କ ଶେଷ ଦର୍ଶନ କରିବା ପାଇଁ ଗାଁରେ ସୃଷ୍ଟି ହୋଇଛି ଜନସମୁଦ୍ର। ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶେଷ ଦର୍ଶନ ସାଙ୍ଗକୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ସାମିଲ ହୋଇଛନ୍ତି। ଆଜି ସକାଳେ ଭୁବନେଶ୍ୱରରୁ ଆସି ମରଶରୀର ଢେଙ୍କାନାଳ ମିନି ଷ୍ଟାଡିୟମରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଶେଷ ଦର୍ଶନ ଲାଗି ପ୍ରବଳ ଭିଡ଼ ହୋଇଥିଲା। ସେଠାରେ ମଧ୍ୟ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ବହୁ ବିଶିଷ୍ଟ ବ୍ୟକ୍ତି, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶହୀଦଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ଜନ୍ମମାଟି କାମାକ୍ଷାନଗର ବ୍ଲକ ବଡ଼ସୁଆଳ ଗାଁ ଅଭିମୁଖେ ଯାଇଥିଲା ଶହୀଦ ଅଜିତ ସାହୁଙ୍କ ମରଶରୀର। ତାଙ୍କ ପାର୍ଥିବ ଶରୀରକୁ କାମାକ୍ଷାନଗରରେ ଶୋଭାଯାତ୍ରାରେ ପରିକ୍ରମା କରାଯାଇଥିଲା। ସେଠାରେ ତାଙ୍କ ଜନ୍ମମାଟିକୁ ବଡ଼ସୁଆଳ ଗାଁକୁ ନିଆଯାଇଥିଲା। ତେବେ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ରାଜଶ୍ରୀ ଶତପଥୀ। ରାଜଶ୍ରୀ, କିଛି ତ ଆଉ କହିବି ପାରିବାନି, କାହିଁକିନା ବର୍ତ୍ତମାନ ଭାବବିହ୍ୱଳ ପରିବେଶ ଥିବ, ନିଶ୍ଚିନ୍ତ ଭାବରେ ଶୋକାକୁଳ ପରିବେଶ ହିଁ ଥିବ।
ହଁ, ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଶୋକାକୁଳ ପରିବେଶ ତ ରହିଛି ନିଶ୍ଚିତ ଭାବରେ। ଶୋକସଲାମି ତାଙ୍କୁ ଦିଆଯାଉଥିଲା କିଛି ସମୟ ପୂର୍ବରୁ। ଏବେ ତାଙ୍କ ହାଇସ୍କୁଲ ପଛପଟ ପଡିଆରେ ତାଙ୍କର ଜୁଇ ସଜଡ଼ା ଯାଇଛି ଏବଂ ଶେଷ ପର୍ଯ୍ୟାୟରେ ଅନ୍ତ୍ୟେଷ୍ଟିକ୍ରିୟା, କେବଳ ଚିତାରେ ଅଗ୍ନି ସଂଯୋଗ କରାଯିବା ପାଇଁ ଅପେକ୍ଷା। ବର୍ତ୍ତମାନ ଜୁଇରେ ଶୋଇଛନ୍ତି ବୀର ଶହୀଦ ଯବାନ ଅଜିତ କୁମାର ସାହୁ। ବଡ଼ସୁଆଳ ଗାଁର ନିଶ୍ଚିତ ଭାବରେ ଦେଖୁଛନ୍ତି, ମୁଖାଗ୍ନି ଦେଉଛନ୍ତି, ତାଙ୍କର ବଡ ଭାଇ ମୁଖାଗ୍ନି ଦେଉଛନ୍ତି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି। ତାଙ୍କ ଚିତା ଲାଗିବା ପାଇଁ ଆଉ ଅଳ୍ପ କିଛି ସେକେଣ୍ଡର ଅପେକ୍ଷା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲାଇଭ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଯୋଉଥିରେ କି ଶହୀଦ ଅଜିତ ସାହୁଙ୍କର ବର୍ତ୍ତମାନ ଚିତା ଲାଗିଛି ଏବଂ ତାଙ୍କର ବଡ ଭାଇ ମୁଖାଗ୍ନି ଦେଉଛନ୍ତି। ତାଙ୍କର ବଡ ଭାଇ ମୁଖାଗ୍ନି ଦେଉଛନ୍ତି ଏବଂ ବୀର ଯବାନ ଅମର ରହେ ଏବଂ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଶ୍ମଶାନ ରହିଛି ତାଙ୍କର ହାଇସ୍କୁଲ ପଡିଆ ନିକଟରେ ଶ୍ମଶାନ ରହିଛି, ସେଠାରେ ତାଙ୍କର ଚିତାକୁ ଅଗ୍ନି ସଂଯୋଗ କରିବା ପାଇଁ ଆଉ ଅଳ୍ପ କେଇ ସେକେଣ୍ଡର ବାକି ଅଛି। ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ୟା ପୂର୍ବରୁ ଶୋକସଲାମି ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ତା ସହିତ ବିଭିନ୍ନ ସଂଗଠନ ଏବଂ ଗ୍ରାମବାସୀ ହଜାର ହଜାର ସଂଖ୍ୟାରେ ତାଙ୍କୁ ଗାଁ ପରିକ୍ରମା କରାଇଥିଲେ। ଗାଁରେ ସାହି ପରିକ୍ରମା ମଧ୍ୟ କରାଇଥିଲେ ଏବଂ କାମାକ୍ଷାନଗର ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଢେଙ୍କାନାଳରେ ଗାର୍ଡ ଅଫ ଅନର ଦିଆଯାଇଥିଲା ମିନି ଷ୍ଟାଡିୟମରେ ଏବଂ ତାଙ୍କର ପୈତୃକ ଗ୍ରାମ ଯୋଉ ରହିଛି ବଡ଼ସୁଆଳ, ଘରେ ପହଞ୍ଚିବା ପରେ ତାଙ୍କର ଘରେ ମଧ୍ୟ ଗାର୍ଡ ଅଫ ଅନର ଦିଆଯାଇଥିଲା। ଏବେ ତାଙ୍କର ଶୋକସଲାମି ଦିଆଯାଇଥିଲା କିଛି ସମୟ ପୂର୍ବରୁ ହାଇସ୍କୁଲ ପଡିଆ ପଛପଟେ ରହିଥିବା ଶ୍ମଶାନରେ। ଏବେ ଜୁଇରେ ଶୋଇଛନ୍ତି ବୀର ଶହୀଦ ଯବାନ ଅଜିତ କୁମାର ସାହୁ ଏବଂ ଜୁଇରେ ଅଗ୍ନି ସଂଯୋଗ କରିବା ପାଇଁ ଆଉ ଅଳ୍ପ କେଇ ସେକେଣ୍ଡର, ତାଙ୍କର ବଡ ଭାଇ ମୁଖାଗ୍ନି ଦେଉଛନ୍ତି ଏବଂ ଯାହା ସବୁ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଯାହା ସବୁ।
ରାଜଶ୍ରୀ, ତାଙ୍କୁ ସେଠାରେ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ଯେତେବେଳେ ଗାଁରେ ପହଞ୍ଚିଲେ, ସେଠାରେ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ, ସେତେବେଳର ଚିତ୍ର କିଭଳି ଥିଲା?
ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଯାହା ସବୁ ହିନ୍ଦୁ ରୀତିନୀତି ଅନୁସାରେ ଯାହା ସବୁ କାର୍ଯ୍ୟ କରିବା କଥା ତାହା କରାଯାଇଥିଲା ଏବଂ ଗାର୍ଡ ବର୍ତ୍ତମାନ ତାଙ୍କର ଚିତାରେ ଅଗ୍ନି ସଂଯୋଗ କରାଯାଉଛି। ରଶ୍ମି, ଆପଣ ଦେଖୁଛନ୍ତି ଯେ ଯୋଉଭଳି ଭାବରେ ଜଣେ ଓଡ଼ିଆ ପୁଅକୁ କିଭଳି ଭାବରେ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ଏବେ ତାଙ୍କର ଚିତାରେ ଅଗ୍ନି ସଂଯୋଗ କରାଯାଉଛି। ତାଙ୍କର ବଡ ଭାଇ ଯୋଉ ରହିଛନ୍ତି ସେ ମୁଖାଗ୍ନି ଦେଉଛନ୍ତି ଏବଂ ଏବେ ମଧ୍ୟ ତାଙ୍କ ଚିତାର ଚାରିପଟେ ଶହ ଶହ ସଂଖ୍ୟାରେ ଲୋକ ରହିଛନ୍ତି, ଗ୍ରାମବାସୀ ଜମି ରହିଛନ୍ତି, ଯାହାକୁ କଣ୍ଟ୍ରୋଲ କରିବା ପୋଲିସ ପକ୍ଷରେ ମଧ୍ୟ ଅସମ୍ଭବ ରହିଛି ଏବଂ ମୁସ୍କିଲ ପରିସ୍ଥିତି ପରିବେଶ ରହିଛି। ଏଭଳି ଜନସମୁଦ୍ର ହୁଏତ ଆଗରୁ କେହି କେବେ ଦେଖିନଥିବେ। ହଜାର ହଜାର ସଂଖ୍ୟାରେ ଜନସମୁଦ୍ର, ସମସ୍ତେ ଅଭିଭୂତ ଅଛନ୍ତି, ସମସ୍ତେ ଶୋକରେ ବୁଡିଛନ୍ତି ଏବଂ ଗର୍ବର ସହିତ ଶହୀଦ ଯବାନଙ୍କୁ ବିଦାୟ ମଧ୍ୟ ଦେଉଛନ୍ତି, ଶେଷ ବିଦାୟ ଦେଉଛନ୍ତି ଏବଂ ତାଙ୍କର ଚିତାରେ ଅଗ୍ନି ସଂଯୋଗ କରୁଛନ୍ତି। ଚିତା।
ହଜାର ସଂଖ୍ୟାରେ ଲୋକ ଜମିଛନ୍ତି। ତେଣୁ ବଡ ମୁସ୍କିଲ ପରିସ୍ଥିତି ଏଠାରେ ରହିଛି। ଗାଁର ଯୋଉ ଭଲ୍ୟୁଣ୍ଟିୟର ମାନେ ରହିଛନ୍ତି, ସେମାନେ ମଧ୍ୟ ଆବାଳ ବୃଦ୍ଧ ବନିତା ସମସ୍ତେ କିଭଳି ଭାବରେ ଏକାକାର ହେଇଯାଇଛନ୍ତି ଏବଂ ମାତ୍ର କେଇ ସେକେଣ୍ଡ ପାଇଁ ବି ଛାଡୁନାହାନ୍ତି ଶହୀଦ ଅମର ଯବାନ ଯୋଉ ରହିଛନ୍ତି ଅଜିତ ସାହୁ। ଆଉ କିଛି ସମୟ ପରେ ସେ ମଧ୍ୟ ଚିତାରେ ଜଳିବେ ଏବଂ ଅଲରେଡି ତାଙ୍କର ଅଗ୍ନି ସଂଯୋଗ ସରିଲାଣି ତାଙ୍କର ଚିତାରେ। ଆଉ କିଛି ସମୟ ପରେ ତାଙ୍କର ଯୋଉ ଚାଲିଛି ଶେଷ ବିଦାୟ ଦିଆଯାଉଛି। କିଛି ସମୟ ପୂର୍ବରୁ ତାଙ୍କ ମା, ବାପା, ତାଙ୍କ ଭଉଣୀ, ଭାଇ ସମସ୍ତେ ଏଇଠି ଉପସ୍ଥିତ ରହିଛନ୍ତି। ତାଙ୍କର ପରିବାର, ଆତ୍ମୀୟ ସ୍ୱଜନ, ଏପରିକି ଆବାଳ ବୃଦ୍ଧ ବନିତା ସମସ୍ତେ ମଶାଣିରେ ଶ୍ମଶାନ ରହିଛି ହାଇସ୍କୁଲ ପଡିଆ ପଛପଟେ ବଡ ସୁଆଳର, ସେଠାରେ ସମସ୍ତେ ଭିଡ ଜମାଇଛନ୍ତି ଏବଂ ତାଙ୍କର ଚିତାରେ ବର୍ତ୍ତମାନ ଅଗ୍ନି ସଂଯୋଗ ସରିଲାଣି। ଆପଣ ଦେଖିପାରୁଥିବେ, ସିଧାସଳଖ ଭିଡିଓ ଦେଖିପାରୁଥିବେ, ଅଗ୍ନି ସଂଯୋଗ ସରିଯାଇଛି ଏବଂ ଆଉ କିଛି ସମୟ ପରେ ଏଇ ଚିତାରେ ମଧ୍ୟ ଲୀନ ହୋଇଯିବେ ଶହୀଦ ଯବାନ ଅଜିତ ସାହୁ। ପ୍ରବଳ ଭିଡ ପରିଲକ୍ଷିତ ହୋଇଛି ଏବଂ
ନିଶ୍ଚିନ୍ତ ଏ ଚିତ୍ର ମଧ୍ୟ ହୃଦୟ ବିଦାରକ, କାରଣ ନିଜ ଭାଇକୁ ବା ନିଜ ପୁଅକୁ ଯେତେବେଳେ ମୁଖାଗ୍ନି ଦିଆଯାଉଥିବାର ଚିତ୍ର ଦେଖିବେ, ନିଶ୍ଚିତ ଭାବରେ ପରିବାର ଲୋକ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ ସାରା ଗାଁ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହଜାର ହଜାର ଲୋକ ମଧ୍ୟ ଜମା ହୋଇଛନ୍ତି ଏବଂ ହରିବୋଲ ଏବଂ ଅଜିତ ସାହୁ ଅମର ରହେ ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ସାରା ପରିବେଶ। ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ମଧ୍ୟ କହିପାରିବା। ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।